ପେଟପାଟଣା ପାଇଁ ରାଜ୍ୟ ବାହାରକୁ ଯାଇ ବନ୍ଧା ପଡ଼ିଲେ ଦାଦନ ଶ୍ରମିକ। ବଲାଙ୍ଗୀର ଏବଂ ବରଗଡ଼ରୁ 20ରୁ ଅଧିକ ଦାଦନ ଶ୍ରମିକ ତେଲେଙ୍ଗାନାର ଏକ ଇଟାଭାଟିରେ ବନ୍ଧକ ଅଛନ୍ତି। ବନ୍ଧକଙ୍କ ମଧ୍ୟରେ ଅଛନ୍ତି 10ରୁ ଅଧିକ ଶିଶୁ। ଉଦ୍ଧାର ପାଇଁ ନ୍ୟୁଜ୍ 7 ମାଧ୍ୟମରେ ପ୍ରଶାସନକୁ ଗୁହାରି କରିଛନ୍ତି ବନ୍ଧକଙ୍କ ପରିବାର।
ଦାଦନ ଖଟିବାକୁ ଯାଇ ବନ୍ଧକ। ପେଟ ପାଟଣା ପାଇଁ ଯାଇ ବନ୍ଧା ପଡ଼ିଲେ 20ରୁ ଅଧିକ ଦାଦନ ଶ୍ରମିକ। ବନ୍ଧକଙ୍କ ମଧ୍ୟରେ 10 ଜଣ ଶିଶୁ ଅଛନ୍ତି। ବଲାଙ୍ଗୀର, ବେଲପଡ଼ା, ଖପ୍ରାଖୋଲ ଏବଂ ବରଗଡ଼ ଗାଇସିଲେଟ୍ ଅଞ୍ଚଳରୁ 20 ଦାଦନ ଶ୍ରମିକ ତେଲେଙ୍ଗାନା ଗଲେ ପେଟପାଟଣା ପାଇଁ। ଇଟାଭାଟିରେ କାମ କରାଇଦେବାକୁ କହି ଖପ୍ରାଖୋଲର ଲବସୁନା ନାମକ ଜଣେ ସର୍ଦ୍ଦାର ସମସ୍ତଙ୍କୁ ଡାକିନେଲା। ହେଲେ ସେଠି ପହଞ୍ଚିବା ପରେ ମିଳୁଛି ଅକଥନୀୟ ନିର୍ଯାତନା। ଦିନ ରାତି କାମ, ଖାଇବା ପିଇବା ବି ଠିକ୍ରେ ନାହିଁ। ଘରକୁ ଛାଡ଼ିଦେବାକୁ କହିଲେ ଚପଲ ମାଡ଼ ମିଳୁଛି। ବନ୍ଧକଙ୍କ ମଧ୍ୟରେ ଅଛନ୍ତି 10 ଜଣ ଶିଶୁ।
ସେଟା ରଖ୍ଲା, ଝଡ଼େଇ ରଖ୍ଲାକେ ଛାଡ଼ିଦେଲା, ଆରୁ ନି ହେଲେ ନି ଛାଡ଼ି ଦିଏ ବୋଲୁଥିଲା। ଆରୁ ତା କେତନି କେତେ ଅସୁବିଧା କରୁଛେ, ଆରୁ ଇହାଚିନି ଛାଡ଼ିଦେ ବୋଲିକରି କହିଲାକେ ନି ଛାଡ଼ିଦିଏ ବୋଲୁଛେ। ଆଉ ନି ଛାଡ଼ିଦିଏ, ତେବେ ସିଜନ୍ ପାଇଲେ ଯାଇଯିବ ବୋଲୁଛେ। ଆଉ କହୁଛି ଆରୁ ହୁଡ଼ି କୁଦି କରି ଯାବତ କରୁଛେ ଆଜ୍ଞା। କବାର୍ କରୁଥିଲେ ବି ହୁଡ଼ୁଛେ, ଆର୍ ନି କରୁଥିଲେ ବି ହୁଡ଼ୁଛେ। ହଁ, ପିଟୁଛେ ଆଜ୍ଞା। କବାର୍ ନି କଲେ ବି ଶୁଇଥିଲେ ଆଜ୍ଞା। 4 ବଜେ ଆସିକି ରାନ୍ଧିକିରି କେତେବେଲେ ଖାଇକିରି ଫେର୍ 4 ବଜେ ଉଠିବ ଆରୁ କାମ କରବ। ହେଟା ଇଟା, ହଁ, ଇଟା ପିଟେଇ ବୋଲୁଛେ ଆଜ୍ଞା। ତୁର୍ତି ନି ଉଠିଲେ ଆଜ୍ଞା ହୁଡ଼ୁଛେ ଯାବତ କରି।
ମୋର୍ ମା ଯାଇଛନ୍, ମୋର୍ ଦାଦା ଯାଇଛନ୍, ମୋର୍ ଭାଉଜ ଯାଇଛନ୍, ଆଉ ମୋର୍ ବେଇଟେ ଯାଇଛନ୍, ଆର୍ ଛୋଟ୍ ଛୁଆମାନେ ତିନିଟା ଯାଇଛନ୍। ଝିଅ ପିଲାମାନେ ଏକ ଫେକ ଗଲେ ବି ଆଜ୍ଞା ତାହାକୁ ଲାଇଟ୍ ମାରି ମାରି ପଛେ ଯାଉଛେ, ଇଆଡ଼େ ସିଆଡ଼େ ନାଇଁ ଛାଡ଼ି ଦେବାର୍, କେନ୍ ଇଆଡ଼େ ପୁରା ଜେଲ୍ ବାଗି ରଖୁଛେ, ପିଟା ମରା କରୁଛେ ସାର୍। ମୁଇଁ ଚାହୁଁଛେ ମୋର୍ ଭାଇ ମୋର୍ ମା କି କିନି ଘରକେ ଆସୁନ୍ ବୋଲି ମୁଇଁ ଚାହୁଁଛେ।
ନିକଟରେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ 12 ଦାଦନ ଶ୍ରମିକ ଉଦ୍ଧାର ହୋଇଥିଲେ। ତେଣୁ ଏଥର ବି ଦାଦନ ଶ୍ରମିକଙ୍କ ପରିବାର ଲୋକେ ଉଦ୍ଧାର ପାଇଁ ନ୍ୟୁଜ୍ 7ର ସହଯୋଗ ଲୋଡ଼ିଛନ୍ତି। ସେପଟେ ଆଉ କିଛି ଦିନ ପରେ ମତଦାନ। ରାଜ୍ୟ ବାହାରେ ପେଟପାଟଣା ପାଇଁ ଥିବା 2 ଲକ୍ଷ ଭୋଟର ଏଥର ମତଦାନରୁ ବଞ୍ଚିତ ହେବେ।
ସେମାନେ ଇଟା ଗୋଡ଼େଇ ନେମୁ ବୋଇଲେ ସାର୍, କେଭେ ଜନ୍ଦ ନାଇଁ ଆମର୍ ନିକେ ଗଲେ, ପହେଲା ହିଁ ସେମାନଙ୍କୁ ଠକିକି ନେଇଗଲେ ସାର୍। ଚାଲ ସେନ ତମର ସୁଖ କବାରେ କମାଲେ ଆରାମସେ ବଇଲେ, ଆର୍ ନେଇକରି ଇହାଦେ ଆଜ୍ଞା 12 ଘଣ୍ଟାରୁ 16 ଘଣ୍ଟା କାମ କରଉଛନ୍। ଆଉ ସେ ଯେ କାମ କରି ଟିକେ କଧିଲା ହେଲା ଆଜ୍ଞା, ସିଧା ଚପଲ ମାଡ଼ ଦଉଛନ୍।
ନୂଆ ନୂଆ ଭୋଟରମାନଙ୍କୁ ଆମେ ସେଥିରେ ଭୋଟର ଲିଷ୍ଟରେ ସାମିଲ କରିବା ପାଇଁ ଚେଷ୍ଟା କରିଥିଲୁ, ସେଥିରେ ସଫଳ ବି ହେଇଛୁ। ଆଉ ଯେଉଁ ଲୋକମାନେ ଭୋଟର ଲିଷ୍ଟରୁ ବାଦ ବି ପଡ଼ିଯାଇଥିଲେ ସେମାନଙ୍କୁ ଆମେ ଯୋଡ଼ିଛୁ। ତେଣୁ ଆଶା କରୁଛୁ ସେମାନଙ୍କ ଭିତରେ ସେ ଆୱାରନେସ୍ ଆସିଛି ଏବଂ ଭୋଟରମାନେ ଠିକ୍ ଇଲେକ୍ସନ୍ ସମୟରେ ଆସିକି ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିପାରିବେ।
ଦାଦନ ଯନ୍ତ୍ରଣାର ଅନ୍ତ କେବେ? ଏତେ ଯୋଜନା ପରେ ବି ଗ୍ରାଉଣ୍ଡ ଜିରୋରେ ସ୍ଥିତି ପୁରା ଅଲଗା। କେବେ ବଦଳିବ ଏସବୁ ଚିତ୍ର, ତାକୁ ହିଁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।